Hi friend, Jay Jagannath. Welcome to my new blog. Friends, ଏବେ ହେଇଯାଇଛି ଆମର ପାଖାପାଖି ଇଭିନିଂ ଟାଇମ୍। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ସ୍ପେଶିଆଲ ଆଇଟମ୍ ବନାଉଛି, ଆମର ପାଏସ ବନେଇବି। ଫ୍ରେଣ୍ଡସ୍, ଚାଲନ୍ତୁ ପାଏସ କେମିତି ମୁଁ ବନାଉଛି। ପାଏସ ସାଙ୍ଗକୁ ଆଜି ମୋର ଚକୁଳି ପିଠା। ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର ଆଉ ଫ୍ରେଣ୍ଡସ୍, ଆଜି ପାଏସ ସାଙ୍ଗକୁ ଆଜି ଚକୁଳି ପିଠା ବନେଇବି। ସେଥିଲାଗି ମୁଁ ବାସୁମତୀ ରାଇସ୍ ନେଇ ଆସିଛି। ଫ୍ରେଣ୍ଡସ୍, ଚାଲନ୍ତୁ ବାସୁମତୀ ଚାଉଳରେ ପୁରା ଘିଅ ଛୁଙ୍କ ଦେଇକି ପୁରା ବଢ଼ିଆ କି ଗୋଟେ ପୁରା ପାଏସ କରିବା। କେମିତି କ'ଣ ଆଜି ପାଏସର ରହିଛି ପ୍ରୋସେସ୍, ଚାଲନ୍ତୁ ମୁଁ ଆପଣଙ୍କୁ ବତେଇଦେବି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏବେ ନେଇଯାଉଛି ଆମର କିଚେନ୍ ପାଖକୁ। ଫ୍ରେଣ୍ଡସ୍, ଏପଟେ ରହିଛି ମୋର କିଚେନ୍। ମୁଁ ଏବେ କିଚେନ୍ ପାଖକୁ ପଳେଇ ଆସିଛି। ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୁଁ ପୁରା ଚକୁଳି ପିଠା ପାଇଁ ଏଠି ମୁଁ ନେଇଯାଇଛି ପିଠଉ। ବୋଉ ମୋର ପୁରା ବିରି ଚାଉଳ ପୁରା ଚୁନା କରିକି ଦେଇଥିଲା, ମୁଁ ତାକୁ ପୁରା ବତୁରେଇକି ପୁରା ରଖିଛି। ପିଠଉ ଏଇନା ପୁରା ଆମର ରେଡି ହେଇଯାଇଛି। ଏଇନା ପିଠଉକୁ ଲୁଣ ଫୁଣ ଗୋଳେଇକି ଦେଖନ୍ତୁ ଫ୍ରେଣ୍ଡସ୍, ସେ ପିଠଉକୁ ଆମର କେମିତି ପୁରା ବଢ଼ିଆ ଭାବରେ ପୁରା ଗୋଳେଇକି ପୁରା ରଖିଦେଇଛି ଏଇନା ପିଠଉ। ଆଉ ଫ୍ରେଣ୍ଡସ୍, ଏଠି ମୁଁ ନେଇଯାଇଛି ବାସୁମତୀ ରାଇସ୍। ଫ୍ରେଣ୍ଡ, ଚାଲନ୍ତୁ ଦେଖାଉଛି କେମିତି ବାସୁମତୀ ରାଇସ୍ କେମିତି ପୁରା ଟିକ୍ ଟିକ୍ ଚାଉଳ ପୁରା ହେଇଛି। ଆଉ ତାର ବାସୁମତୀ ଚାଉଳ ମାନେ ବାସ୍ନା ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନ। ମାନେ ଏଇନା ଜରି ଖୋଲିଦେଇ ମାନେ ତାର ଗୋଟେ ମହମହ ଗୋଟେ ତାର ବାସ୍ନା ଆସିଯାଉଛି। ଫ୍ରେଣ୍ଡ, ଯାହା ବି ହେଲେ ବାସୁମତୀ ରାଇସ୍ ନା। ଫ୍ରେଣ୍ଡ, ଦେଖନ୍ତୁ ଏଠି ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ବାସୁମତୀ ଚାଉଳ ଜରି ଖୋଲି ଦେଇଛି, ଜରି ଖୋଲି ଦେଇଛି ପୁରା ଏପର୍ଯ୍ୟନ୍ତ ତାର ବାସ୍ନା ଆସୁଛି ପୁରା ଜରି ଖୋଲିଲେ ବି। ଫ୍ରେଣ୍ଡ, ଦେଖନ୍ତୁ ଫ୍ରେଣ୍ଡ, ଚାଉଳ ଦେଖନ୍ତୁ ଆମର କେଡ଼େ ଟିକ୍ ଟିକ୍ ଚାଉଳ ହେଇଛି। ଫ୍ରେଣ୍ଡସ୍, ବାସ୍ନା ମାନେ ବାସୁମତୀ ରାଇସ୍ର ବାସ୍ନା ସ୍ୱତନ୍ତ୍ର ନିଆରା, ବହୁତ ବଢ଼ିଆ ତାର ରହିଛି ସ୍ମେଲ୍। ଚାଲନ୍ତୁ ସେଇ ଚାଉଳରେ ଆଜି ପୁରା ସ୍ପେଶାଲ ଗୋଟେ ପୁରା ପାଏସ ବନେଇବା। କେମିତି କ'ଣ ପାଏସ ବନଉଛି ମୁଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦିଆ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ press କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍କୁ କରିବା ଷ୍ଟାର୍ଟ। ଫ୍ରେଣ୍ଡ, ଦେଖନ୍ତୁ ଏଠି ମୋର ପୁରା ପିଠଉ ପୁରା ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଏଇନା ଚକୁଳି ପିଠା କରିବା। ଚକୁଳି ପିଠା ଲାଗି ମୁଁ ନେଇଛି ପିଠଉ। ପିଠଉ ପୁରା ରେଡ଼ି। ଆଉ ତା ସାଙ୍ଗକୁ ଏଠି ଦେଖନ୍ତୁ ମୁଁ ବାସୁମତୀ ଚାଉଳ ନେଇଛି। ଏ ବାସୁମତୀ ଚାଉଳରେ ଏଇନା ପୁରା ପାଏସ ବନେଇବା। ଫ୍ରେଣ୍ଡ, ଚାଲନ୍ତୁ କେମିତି କ'ଣ ପାଏସ ବନଉଛି ମୁଁ ଆପଣଙ୍କୁ ଦେଖେଇଦେବି। ଫ୍ରେଣ୍ଡସ୍, ବାସୁମତୀ ଚାଉଳରେ ମାନେ ପାଏସ ବନେଇବା ପାଇଁ ମୁଁ ଏଇନା ସବୁ ପ୍ରସ୍ତୁତି ପୁରା ସାରି ସାରିଛି। ଏଠି ମୁଁ ବସେଇ ଦେଇଛି ପ୍ରେସର କୁକର। ପ୍ରେସର କୁକର ଆମ ଆଗ ଚାଉଳକୁ ଟିକେ ଚିନି ଏବଂ ଘିଅରେ ଚାଉଳକୁ ଭଲ ଭଲ ଭାବରେ ତାକୁ ଭାଜିବା। ଭାଜି ସାରିଲା ପରେ ସେଥିରେ ପାଣି ଦେଇକି କିଛି ସମୟ ସିଝେଇ ଦେବା। ତାପରେ ଆମର କେମିତି ହୁଏ ଯେମିତି ପୁରା ଘରୋଇ ଷ୍ଟାଇଲରେ ପୁରା କରିବା। ଆଉ ସେଥିଲାଗି ଦେଖନ୍ତୁ ମୁଁ ଏଠି ନେଇଯାଇଛି ପୁରା ଖାଣ୍ଟି ଗୁଆ ଘିଅ। ଦେଖନ୍ତୁ, ଏଇଟା ଆମର ପୁରା ଏଇଟା କୌଣସି ଡୁପ୍ଲିକେଟ୍ ଘିଅ ନୁହଁ, ଏଇଟା ଆମ ଅରିଜିନାଲ ପୁରା ଗାଈ ଘିଅ। ମୁଁ ଏଇଟା ନେଇଯାଇଛି। ଏଇନା ଏଇଥିରେ ଆମର ଗୁଆ ଘିଅରେ ଏଇନା ଚାଉଳକୁ ଭାଜିବା। କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇବି। ଫ୍ରେଣ୍ଡ, ଦେଖନ୍ତୁ ଏଠି ଆମର ପୁରା ପ୍ରେସର କୁକର ପୁରା ଗରମ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ନେଇଯାଇଛି ଚାଉଳକୁ ଧୋଇକି। ଆଉ ମୁଁ ଏକାଟିଆ ମଣିଷ, ଏତିକି ଚାଉଳ କ୍ଷୀରି କରିବି। ଏଠିକି ନେଇଛି ଖାଣ୍ଟି ଗୁଆ ଘିଅ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ନେଇଛି ଗୁଆ ଘିଅ। ନା ଗୁଆ ଘିଅରେ ଭାଜିବା। ଏଠି ଆମର ପୁରା ଗୁଆ ଘିଅ ମେଲ୍ଟ ହେଇ ଆସୁଛି ବଢ଼ିଆ ଭାବରେ। ଦେଖନ୍ତୁ, ସେଥିରେ ଏବେ ଟିକେ ଚିନି ଦେଇଦେଇଛି। ଚିନି ଦେଇଦେଲେ ତାର ଟିକେ କଲର୍ ବଢ଼ିଆ ଆସିଯିବ। ଫ୍ରେଣ୍ଡ, ଦେଖନ୍ତୁ ଆମର ଚିନିର କେମିତି ଆସ୍ତେ ଆସ୍ତେ ଆମର କଲର୍ ଆସିଗଲାଣି। ଏବେ ସେଥିରେ ପକେଇଦେବା ଆମର ତେଜପତ୍ର, ତାପରେ ଚାଉଳ। ଚାଉଳକୁ ପକେଇ ଆମେ ଟିକେ ଭାଜିବା ବଢ଼ିଆ ଭାବରେ। ଫ୍ରେଣ୍ଡ, ଦେଖନ୍ତୁ ଚାଉଳ ବି କେମିତି ଆମର ପୁରା ନାଲି ହେଇଗଲାଣି। ତାପରେ ଫ୍ରେଣ୍ଡ, ସେଥିରେ ଦେଇଦେବା ଆମର ପାଣି। ଦେଖିଲେ ଆମର ଚାଉଳ ପକେଇକି ବଢ଼ିଆ ଭାବରେ ଦେଖନ୍ତୁ କେମିତି ତାର ପୁରା କଲର୍ ଆସିଗଲାଣି। ଫ୍ରେଣ୍ଡସ୍, ଏଇନା ତାକୁ କିଛି ସମୟ ପୁରା ଛାଡ଼ିଦେବା। ଏଇନା ପ୍ରେସର କୁକର ଢାଙ୍କୁଣୀ ଦେଇଦେବା। ଏଇନା ସେ ଦୁଇ ତିନିଟା ସିଟି ଆସିଗଲେ ଚାଉଳ ଆମର ବଢ଼ିଆ ଭାବରେ ଫିଟି ଯାଇଥିବ। ତାପରେ ଆମର ଅମୁଲ ପକେଇକି କ୍ଷୀରି କରିବା। ଫ୍ରେଣ୍ଡସ୍, ଦେଖନ୍ତୁ ଆଗକୁ କେମିତି କ'ଣ ରହିଛି ତାର ପ୍ରୋସେସ୍। ଫ୍ରେଣ୍ଡସ୍, ଏବେ ସେଥିରେ ପକେଇଦେବା ଆମର ଗୁଜୁରାତି ଗୁଣ୍ଡ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୁଁ ନେଇଛି ଗୁଜୁରାତି ଗୁଣ୍ଡ। ବଢ଼ିଆ ଭାବରେ ସେ ଫୁଟିଯିବ। ଫ୍ରେଣ୍ଡସ୍, ମୁଁ ଏବେ ବସେଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପାଖାପାଖି ସିଟି ଆସିବା ଆସିବା ହେଇଗଲାଣି ଚାଉଳ। ଆଉ ଏପଟରେ ଫ୍ରେଣ୍ଡସ୍, ମୁଁ ପୁରା ଗୋଟେ ଅମୁଲ ପୁରା ଫ୍ରେଣ୍ଡସ୍ ଆମର ସିଟି ଆସିଗଲାଣି, ଗୋଟେ ସିଟି ଆସିଗଲାଣି, ସିମ୍ କରିଦେବା। ଆଉ ଦୁଇଟା ସିଟି ଆସିବ। ଆଉ ଦୁଇଟା ସିଟି ଆସିଗଲା ପରେ ତାକୁ ଓହ୍ଲେଇଦେବା। ଫ୍ରେଣ୍ଡ, ଦେଖନ୍ତୁ ଏପଟେ ଆମର ପୁରା କ୍ଷୀର ପୁରା ରେଡି।
ଅମୁଲ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅମୁଲ ଆମର ପୁରା ଫୁଟିଗଲାଣି ଏଠି ବଢ଼ିଆ ଭାବରେ। ଅମୁଲ ଦେଇକି ଆମର ପୁରା ଏଇଟା କ୍ଷୀରି ହବ ଫ୍ରେଣ୍ଡସ୍, ସେଥିଲାଗି ମୁଁ ପୁରା ଏଠି ଅମୁଲ ପୁରା ଏଇନା ଘାଣ୍ଟୁଛି। ସେପଟେ ଆମର ଚାଉଳ ହେଇଗଲା, ତାପରେ ସେଠି ଢାଳିଦେବି। ପୁରା ଢାଳିକି ବଢ଼ିଆ ଭାବରେ ହେଇଯିବ, କାରଣ ଗ୍ୟାସରେ କଲେ ଟିକେ ବେଶୀ ଟାଇମ୍ ଲାଗେନି। ପ୍ରେସର କୁକର କରିଦେଲେ ଆହୁରି ଜଲ୍ଦି ହେଇଯିବ ପାଏସ, ସେଥିଲାଗି ମୁଁ ପ୍ରେସର କୁକର କରିଦେଇଛି। ଆଉ ଦେଖନ୍ତୁ, ଆମର ଚାଉଳ ବଢ଼ିଆ ଭାବରେ ଆମର କେମିତି ପୁରା କଲର୍ ହେଇକି ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଏପଟେ ଆମର କ୍ଷୀର ରେଡ଼ି ହେଇଯାଇଛି। ଏବେ ଆମେ ତା ଦେହରେ କିଛି ପାଣି ଦେଇକି ଏବେ କ୍ଷୀରକୁ ଢାଳିବା। ଫ୍ରେଣ୍ଡ, ଚାଲନ୍ତୁ ଏବେ ତାକୁ ଢାଳିବା। ଫ୍ରେଣ୍ଡସ୍, ବାସୁମତୀ ଚାଉଳର ପାଏସର ତାର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିଯାଉଛି, ଏକଦମ ପୁରା ମାଇଣ୍ଡ ବ୍ଲୋଇଂ ପୁରା ବାସ୍ନା ଆସିଗଲାଣି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ତା କେମିତି ପୁରା ମୁଁ ଏଇନା ତା ଦେହରେ ପୁରା କ୍ଷୀର ପୁରା ଦେଇଦେଇଛି। ଫ୍ରେଣ୍ଡ, ଦେଖନ୍ତୁ ଏଠି ଆମର ପାଏସର କେମିତି ରହିଛି କଲର୍। ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆପଣଙ୍କ ପାଖକୁ ନେଇକି ଦେଖାଉଛି କେମିତି ରହିଛି ତାର ଭ୍ୟୁ, ଏକଦମ ପୁରା ଖାତରା, ପୁରା ବହୁତ ବଢ଼ିଆ। ଫ୍ରେଣ୍ଡ, ଦେଖନ୍ତୁ ଏଇଠି ମୋର ପାଏସ ରହିଛି। ପାଏସର ବି ଅମୁଲ ବି ପୁରା ସଫିସିଏଣ୍ଟ ଅମୁଲ ହେଇଛି, ପୁରା ମୁଠେ ଚାଉଳକୁ ପୁରା ଅମୁଲ ପୁରା ସଫିସିଏଣ୍ଟ ହେଇଛି। ଫ୍ରେଣ୍ଡସ୍, ତାର ପୁରା କଲର୍ ମଧ୍ୟ ଗୋଟେ ପୁରା ବଢ଼ିଆ ଅଲଗା ପ୍ରକାର ପୁରା ଆସିଗଲାଣି। ଫ୍ରେଣ୍ଡସ୍, ପାଏସ ପୁରା ମାଇଣ୍ଡ ବ୍ଲୋଇଂ ତାର ପୁରା ସ୍ମେଲ୍। ଏଇନା ତାକୁ ପୁରା ଛାଡ଼ିଦେବା, ଏଇନା କିଛି ସମୟ ସେ ବଢ଼ିଆ ଭାବରେ ପୁରା ଫୁଟିଯିବ, ପୁରା ରେଡ଼ି ହେଇଯିବ ଆମର ଏବେ ପାଏସ। ଫ୍ରେଣ୍ଡସ୍, ଏପଟେ ଆମର ପୁରା ପାଏସ ପୁରା ଏଇନା ପାଖାପାଖି ହେଇ ଆସିଲାଣି। ଆଉ ଏପଟେ ମୁଁ ଏଇନା ପୁରା ତାୱା ବସେଇ ଦେଇଛି, ତାୱା ଆମର ପୁରା ତାତିଗଲାଣି। ଏବେ ଆମେ ଚକୁଳି ପିଠା କରିବା। ଫ୍ରେଣ୍ଡ, ଚାଲନ୍ତୁ କେମିତି ମୁଁ ଚକୁଳି ପିଠା କରୁଛି, କେମିତି ଗୋଲିଆ କରୁଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଇନା ପିଠଉ ପକେଇ ଦେଇଛି, କେମିତି ଗୋଲିଆ କରୁଛି। ଫ୍ରେଣ୍ଡ, ଚାଲନ୍ତୁ ଦେଖନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ ମୋର ଚକୁଳି ପିଠାଟି କେମିତି ବଢ଼ିଆ ଭାବରେ ଉଠିଯାଇଛି। ଫ୍ରେଣ୍ଡ, ଦେଖନ୍ତୁ ବଢ଼ିଆ ଭାବରେ କେମିତି ଚକୁଳି ପିଠା ମୋର ରେଡ଼ି ହେଇଯାଇଛି। ସେଇଭଳି ଆଉ ସବୁ କରିଦେବା ଚକୁଳି ପିଠା ଗୁଡ଼ା। ଫ୍ରେଣ୍ଡ, ଦେଖନ୍ତୁ ମୋର ଆଉ ଗୋଟେ ଚକୁଳି କେମିତି ହେଉଛି। ଫ୍ରେଣ୍ଡ, ଦେଖନ୍ତୁ ଚକୁଳି ଗୁଡ଼ା କେମିତି ମୋର ପୁରା ବଢ଼ିଆ କିନି ଗୋଲ ହେଉଛି, ଆଉ ଛିଡ଼ୁନି ମଧ୍ୟ, ପୁରା ବଢ଼ିଆ ଭାବରେ ହେଉଛି ଫ୍ରେଣ୍ଡସ୍। କାରଣ ଦେଖନ୍ତୁ ଏଠି ଦେଖନ୍ତୁ ମୋର ଚକୁଳି ପିଠାଟି ପୁରା ଦେଖନ୍ତୁ ପୁରା କେମିତି ଗୋଲ ହେଇଛି, ଟିକେ ବି ଛିଡ଼ିନି। ଦେଖନ୍ତୁ ଦି ପଟ ସାଇଡ୍ ବଢ଼ିଆ ଭାବରେ ହେଇଯାଇଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପାଏସ କେମିତି ପୁରା ବଢ଼ିଆ ଭାବରେ ଫୁଟ ଆସିଗଲାଣି। ଆଉ ଏଠି ତ ଆମର ପିଠା ଚାଲିଛି। ଆଉ ଏଇନା ଟିକେ ତେଲ ପକେଇଦେବା ସେଥିରେ। ଫ୍ରେଣ୍ଡ, ଦେଖନ୍ତୁ ମୋର ପିଠାଟି କେମିତି ପୁରା ହେଉଛି, କେମିତି ଦେଖନ୍ତୁ ବଢ଼ିଆ ଭାବରେ କେତେ ସୁନ୍ଦର ଭାବରେ କେମିତି ପୁରା ଗୋଲ କରିଦେଉଛି। ତାୱା ଯେଡ଼କି ବଡ଼ ପୁରା ପିଠା ମୋର ସେଡ଼କି ବଡ଼। ଫ୍ରେଣ୍ଡସ୍, ଏବେ ସେଥିରେ ଟିକେ ତେଲ ପକେଇଦେବା। ଫ୍ରେଣ୍ଡ, ଦେଖନ୍ତୁ ବଢ଼ିଆ ଭାବରେ ମୁଁ ଏଇନା ତେଲ ପକେଇ ଦେଇଛି ସେଥିରେ। ଫ୍ରେଣ୍ଡସ୍, ଆଉ କିଛି ସମୟ ପରେ ତାକୁ ଉଠେଇବା, ବଢ଼ିଆ ଭାବରେ ଉଠେଇଦେବେ। ଆଉ ଚାରି କଡ଼ରୁ ଉଠେଇଦେଲେ ମଝିଟା ଆସିଯିବ, କାରଣ ଗ୍ୟାସ୍ ବୋଲି, ନହେଲେ ମଝିଟା ବଢ଼ିଆ ଭାବରେ ଉଠିବ। ତଥାପି ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ବି ଭାଙ୍ଗିନି। ଫ୍ରେଣ୍ଡ, ଦେଖନ୍ତୁ ବଢ଼ିଆ ଭାବରେ କେମିତି ଉଠିଯାଇଛି ମୋର ପିଠାଟି। ଫ୍ରେଣ୍ଡ, ଦେଖନ୍ତୁ ପୁରା କେମିତି ରହିଛି ତାର ଭ୍ୟୁ, ଏକଦମ ପୁରା ବହୁତ ବଢ଼ିଆ ଦେଖାଯାଉଛି। ପୁରା ପିଠାର ଭ୍ୟୁ ମଧ୍ୟ ବହୁତ ବଢ଼ିଆ, ପିଠା ବଢ଼ିଆ ସେ ଉଠୁଛି, ବଢ଼ିଆ ସେ ମଧ୍ୟ ଫୁଲିଛି ପିଠା, ଏକଦମ ବହୁତ ଟେଷ୍ଟ ମଧ୍ୟ ଲାଗିବ। ମୁଁ ଆପଣଙ୍କୁ ଟେଷ୍ଟ କରିକି ମଧ୍ୟ ଜଣେଇବି। ଫ୍ରେଣ୍ଡ, ଦେଖିଲେ ତ ମୋର ପୁରା ଏପଟେ କ୍ଷୀରି ପାଖାପାଖି ରେଡ଼ି ହେଇଯାଇଛି। ମୁଁ ଏବେ ସେଥିରେ ପକେଇ ଦେଇଛି, ଏବେ ଚିନି ପକେଇ ଦେଇଛି। ଏଇନା କ୍ଷୀରି ଆମର ଆଉ କିଛି ସମୟ ମଧ୍ୟ ରେଡ଼ି ହେଇଯିବ। ଏଠି ମଧ୍ୟ ମୋର ପିଠା ପୁରା ଦୁଇଟା କରିସାରିଲେଣି, ଆଉ ଗୋଟେ ତିନିଟା ପିଠା ମଧ୍ୟ ମୁଁ ଚକୁଳି ପିଠା ତିନିଟା ପୁରା ରେଡ଼ି କରିସାରିଲି। ଫ୍ରେଣ୍ଡ, ଚାଲନ୍ତୁ ଆପଣ ଯିବା, ଏବେ ଆମର ରୋଷେଇ ଏଇନା କମ୍ପ୍ଲିଟ୍ ହେଇଯାଇଛି, ଏଇନା ଯିବା ଖାଇବା, ଦେଖିବା କେମିତି କ'ଣ ରହିଛି ଟେଷ୍ଟ, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆମର ପୁରା ଚକୁଳି ପିଠା ପୁରା କେଡ଼େ ସୁନ୍ଦର ପୁରା ଚକୁଳି ପିଠା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ବାମ୍ଫ ଆସୁଛି। ଆଉ ତା ସାଙ୍ଗେ ଏଠି ରହିଛି ଆମର ପୁରା ଡାଲମା, ଡାଲମା ସାଙ୍ଗକୁ ଏଠି ମୁଁ ଏବେ ପୁରା ପାଏସ ଏଇନା ପୁରା ପ୍ରସ୍ତୁତି କରୁଛି। ଫ୍ରେଣ୍ଡ, ଦେଖନ୍ତୁ ମାନେ ଯେମିତି ମାନେ ବହୁତ ବଢ଼ିଆ ରହିଛି ପାଏସର ଭ୍ୟୁ। ଦେଖନ୍ତୁ ଫ୍ରେଣ୍ଡସ୍, ପାଏସ ଆମର କେମିତି ରହିଛି। ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆପଣଙ୍କୁ ଟେଷ୍ଟ କରି ଜଣାଉଛି କେମିତି କ'ଣ ରହିଛି ତାର ଟେଷ୍ଟ। ଫ୍ରେଣ୍ଡ, ଦେଖନ୍ତୁ ମୋର ପୁରା ଚକୁଳି ପିଠା ରେଡ଼ି, ଏଠି ଡାଲମା ରେଡ଼ି। ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ପାଏସ। ଫ୍ରେଣ୍ଡ, ସେଠି ରହିଛି ଆମର ପାଏସ। ଦେଖନ୍ତୁ ଫ୍ରେଣ୍ଡସ୍, ପାଏସର କେମିତି ରହିଛି ଭ୍ୟୁ, ବାମ୍ଫ ପୁରା ବହୁତ ଜୋର ବାମ୍ଫ ଆସୁଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୋର ରହିଛି ଚକୁଳି ପିଠା, ଏଠି ରହିଛି ଡାଲମା। ଡାଲମାରେ ଚକୁଳି ପିଠାକୁ ବୁଡ଼େଇବେ, ତାପରେ ବହୁତ ବଢ଼ିଆ ରହିଛି ଟେଷ୍ଟ। ଫ୍ରେଣ୍ଡସ୍, ଚାଲନ୍ତୁ ଆମର ଏବେ ପାଏସ ଟେଷ୍ଟ କରିବା। ଚକୁଳି ପିଠା ସାଙ୍ଗରେ ପାଏସର କେମିତି ରହିଛି ଟେଷ୍ଟ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ରହିଛି ପାଏସ, ଚକୁଳି ପିଠା। ପାଏସର ସତତା ସ୍ମେଲ୍ ଯେମିତି ଟେଷ୍ଟ ସେମିତି ବହୁତ ବଢ଼ିଆ ରହିଛି ଟେଷ୍ଟ। ଫ୍ରେଣ୍ଡ, ଦେଖନ୍ତୁ ଏଠି ରହିଛି ପାଏସ, ସତତା ପୁରା ମାଇଣ୍ଡ ବ୍ଲୋଇଂ, ବହୁତ ବଢ଼ିଆ। ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦେଇଥିବା red colour subscribe button press କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଫଟାଫଟ ଟିକେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍କୁ କରିବା ଏଣ୍ଡ। ରହିଲି, ବାଏ ବାଏ, ଟେକ୍ କେୟାର।